ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ମଙ୍ଗଳାଚରଣ ସିରିଏଲର ଅଭିନେତା କରନ୍। ତାହେଲେ ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମଙ୍ଗଳାଚରଣ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ କରନଙ୍କର ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି କରନ୍। ତ ସେ ଓଲିଉଡ଼ର ଜଣେ ଅଭିନେତ୍ରୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ଆଉ ଏହି ଅଭିନେତ୍ରୀ ଜଣକ କିଛି ଆଲବମ୍ରେ ଅଭିନୟ କରିଛନ୍ତି। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ କରନ୍ ମଙ୍ଗଳାଚରଣ ସିରିଏଲରେ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମଙ୍ଗଳାଚରଣ ସିରିଏଲ ଛଡ଼ା ସେ ଆହୁରି ବି ମଧ୍ୟ ବହୁତ ସାରା ସିରିଏଲରେ ପୂର୍ବରୁ ଅଭିନୟ କରିସାରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ମଙ୍ଗଳାଚରଣ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି, ଆଉ ଏହି ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ 10ରୁ 12 ହଜାର ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ତାଙ୍କର ବହୁତ ସାରା ସାଇଡ଼୍ ବିଜନେସ୍ ବି ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଯାଇଛି, ଆଉ 29 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି କରନ୍। ତ ସୁଟିଂ ସେଟ୍ରୁ ସେ ଜଣଙ୍କୁ ଭଲ ପାଇଥିଲେ, ଆଉ ଭଲ ପାଇ ବର୍ତ୍ତମାନ ବିବାହରେ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କରନଙ୍କ ଅଭିନୟ ମଙ୍ଗଳାଚରଣ ସିରିଏଲରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।